ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥିତ ରହିଛି ଗୋଟିଏ ଚିନ୍ତାଜନକ, ସମ୍ବେଦନଶୀଳ, ଗୋଟେ ସାଂଘାତିକ ପ୍ରସଙ୍ଗ ନେଇକି, ଯୋଉଠି ଆଜି ରାଜ୍ୟର ସୁରକ୍ଷା ନେଇକି ପ୍ରଶ୍ନବାଚୀ ଆଜି ଉଠିଛି। ଆପଣମାନଙ୍କ ଗଣମାଧ୍ୟମରେ ଲଗାତାର ଭାବରେ ପ୍ରସାରିତ ହେଇ ଚାଲିଛି କିଛି ଦିନ ଧରି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ, ମାଓବାଦୀଙ୍କର ଗତିବିଧିକୁ ନେଇକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ, ଯାଜପୁର ଜିଲ୍ଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର କେନ୍ଦୁଝର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧିକୁ ନେଇକି ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯୋଉଠିକି ତିନିଟି ଜିଲ୍ଲାରେ ଆଜି ଜନସାଧାରଣ ଆଜି ଆତଙ୍କିତ। ଆଜି ସେ ଦିଗରେ ଆଜିର ସେ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ରହିଛି। ବନ୍ଧୁଗଣ, ଗୋଟେ ସମୟରେ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା 2013 ମସିହାରେ ଜିରୋ ମାଓଇଷ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇଥିଲା। ଆଜି କିନ୍ତୁ ପୁଣି 10-11 ବର୍ଷ ପରେ ପୁଣି ଆଜି ମାଓବାଦୀଙ୍କର ମୁଭମେଣ୍ଟକୁ ଦେଖାଦେଇଛି। ଯୋଉଠି ବି ସେଠି ଅଭିଯୋଗ ଆସିଲାଣି, ଖାଲି ତାଙ୍କ ଗତିବିଧିକୁ ଦେଖାଯାଇନି, ଯୋଉଠିକି ୱିପନ ଧରିକି ବୁଲୁଛନ୍ତି, ଖାଲି ସେତିକି ନୁହଁ, ଏକ୍ସଟୋର୍ସନ କଥା ବି ଆଗକୁ ଆସିଲାଣି ଏବଂ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ବି ଆରମ୍ଭ କରିଦେଲେଣି। ଏ ତିନିଟି ଜିଲ୍ଲାକୁ ତାଙ୍କର ଗୋଟେ ସୁବିଧା, ଗୋଟେ କୋଉଠି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବେ, ପୁଣି ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଛନ୍ତି। ଇଏ ଆଜି ସେଥିପାଇଁ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଗୋଟେ ବହୁତ ବଡ ପ୍ରଶ୍ନ ଆଜି ଆମ ସମସ୍ତଙ୍କ ଆଗରେ। ଗୋଟେ ଦାୟିତ୍ୱବାନ ଦଳ ହିସାବରେ ଆଜି ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କମ୍ୟୁନିଟି ପାର୍ଟିସିପେସନରେ ମାଓକୁ ଦମନ କରାଯାଇଥିଲା ଏବଂ ଯୋଉ ଜିନିଷକୁ ଆଜି ଗ୍ରହଣ କରି ହେଉନାହିଁ, ଗ୍ରହଣ ଯୋଗ୍ୟ ବି ନୁହଁ, ଇଣ୍ଟରନାଲ ସିକ୍ୟୁରିଟିର ଯୋଉ ଲ୍ୟାପ୍ସ ଦେଖାଦେଇଛି, ଇଏ ଆଜି ଏକ୍ସପୋଜ କରିଦଉଛି ସମ୍ପୂର୍ଣ୍ଣ ଭାବରେ ଯୋଉ ଭଲନେରାବିଲିଟିଜ ରହିଛି ଲ ଏନଫୋର୍ସମେଣ୍ଟ ଆପାରେଟସର, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଏକ୍ସପୋଜ କରୁଛି ଏବଂ ପ୍ରମାଣିତ କରୁଛି ଆଜି ଗୃହ ବିଭାଗ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ। ଏଥିରେ ଆମେ କହୁନାହୁଁ, ଆଜି ମାଓବାଦୀଙ୍କର ଏ ଗତିବିଧି ଆଜି ପ୍ରମାଣିତ କରୁଛି। ଓଡ଼ିଶା ପୋଲିସ ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନା କହିବା, it's a glaring testament to the Odisha Police failure to anticipate and respond effectively to an entirely predictable threat. ଆକୁ anticipate କରିବା ଏବଂ ରେସ୍ପଣ୍ଡ କରିବା ଗୋଟେ ପ୍ରେଡିକ୍ଟେବଲ ଥ୍ରେଟକୁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଜି ଗୃହ ବିଭାଗ ଆଜି। ଆକୁ ଆଜି ଆମେ ସମସ୍ତେ ସ୍ୱୀକାର କରିବା। ବନ୍ଧୁଗଣ, ଏଠି ଖାଲି ଏ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟର ଆଉ ଗୋଟେ ପ୍ରମାଣ ବି ମଧ୍ୟ ଦଉଛି, ଯୋଉଠିକି ନିଜେ ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏଠି ଶ୍ରୀ ପ୍ରଶାନ୍ତ କୁମାର ଜଗଦେବଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେଇଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବାର ଲକ୍ଷ୍ୟ କରିଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଅନୁମାନିକ ପ୍ରାୟ 100ରୁ 120 ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ରହିଅଛି। ତାକୁ ସ୍ୱୀକାର କରିଛନ୍ତି ଯୋଉଠି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ସେଠି ତାଙ୍କ ଗୃହ ବିଭାଗ ନିଜେ ତାକୁ କୋଉଠି ନା କୋଉଠି ତାକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଇଛି। ତାଙ୍କର ଇଣ୍ଟେଲିଜେନ୍ସ ଫେଲିୟର ହେଇଛି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ରହିଛି। ଇଏ ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍। ଆଜି ଗୋଟେ ଗୁଡ ଗଭର୍ଣ୍ଣାନ୍ସ ଦବାରେ ଇଏ ଡବଲ ଇଞ୍ଜିନ ସରକାର ବିଫଳ ଆଜି ହେଇଛି। ଆଜି ବନ୍ଧୁଗଣ, ଆଜି ରାଜ୍ୟ ସରକାର ଆଜି ଯେଭଳି ଭାବରେ ଇଣ୍ଟରନାଲ ସିକ୍ୟୁରିଟି ଦିଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ, ଆମ ସମସ୍ତଙ୍କର ପ୍ରିୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଯେତେବେଳେ ଉନ୍ନତିର ଶୀର୍ଷରେ ଆଜି ପହଞ୍ଚେଇଥିଲେ, ପୁଞ୍ଜିନିବେଶ ଆଜି ସର୍ବାଧିକ ଆଟ୍ରାକ୍ଟ କରିଥିଲେ ରାଜ୍ୟକୁ। କଳିଙ୍ଗନଗରର ଯୋଉ ମାଓବାଦୀ ଡିଭିଜନ ସେତେବେଳେ ଥିଲା, ଚାରିଟି ଜିଲ୍ଲାକୁ ନେଇ ଗଠିତ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଶିଳ୍ପାୟନକୁ ବିରୋଧ କରି 2006ରେ କଳିଙ୍ଗନଗରରେ ମାଓବାଦୀଙ୍କ ପ୍ରବେଶ। କାହିଁକିନା ତାର ଯୋଉ ଭୌଗୋଳିକ ପରିସ୍ଥିତି ରହିଛି, ବଣ ପାହାଡ଼ ଘେରା ଅଞ୍ଚଳ ରହିଛି, ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କର ଭାବନା ସହ ଖେଳିବା ସହଜ ହୋଇଗଲା। ସେତେବେଳେ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳକୁ ନେଇ ବିପୁଳ ଅର୍ଥ ସଂଗ୍ରହ ଲକ୍ଷ୍ୟ ନେଇକି ମାଓବାଦୀମାନେ ତାଙ୍କର ଯେଭଳି ଭାବରେ ରିକ୍ରୁଟମେଣ୍ଟ ଡ୍ରାଇଭ ସେଠି ଆରମ୍ଭ କରିଥିଲେ, ଚାରୋଟି ଜିଲ୍ଲାକୁ ଲାଗି ରହି ଥିବା କାରଣରୁ ଗୋଟେ ଜିଲ୍ଲାରେ ପୋଲିସ ଆକ୍ରମଣ କଲେ ପଡୋଶୀ ଜିଲ୍ଲାକୁ ସହଜରେ ଖସି ପଳାଇବାର ସୁଯୋଗ ଥିଲା। ଇଏ ଯୋଉ ଭୌଗୋଳିକ ପରିସ୍ଥିତି କାହିଁକି ଆପଣଙ୍କ ନିକଟରେ ରଖୁଛି, ବର୍ତ୍ତମାନ ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲା ଯୋଉ କୋଅର୍ଡିନେସନ ରହିବା କଥା, ତାଙ୍କର ସୁପରିଟେଣ୍ଡେଣ୍ଟ ପୋଲିସ କଥା କୁହନ୍ତୁ କି ଗୃହ ବିଭାଗର ଯୋଉ ଅଧିକାରୀ ଦାୟିତ୍ୱରେ ରହିଛନ୍ତି, ତାଙ୍କ ଭିତରେ ଆଜି କୋଅର୍ଡିନେସନ ଅଭାବ ଦେଖାଦେଇଛି ବୋଲି ଆଜି ମାଓବାଦୀଙ୍କର ଏଇ ଗତିବିଧି ଆଜି ଦେଖାଦଉଛି, ଯୋଉଥିରେ କି ଆଜି ସାଧାରଣ ଲୋକ ଆତଙ୍କିତ। ଆଜି ସର୍ବାଧିକ ପ୍ରଭାବିତ ଅଞ୍ଚଳ କଳିଙ୍ଗନଗର, ଟମକା, କାଳିଆପାଣି, ସୁକିନ୍ଦା ଥାନା, କଙ୍କଡ଼ାହାଡ଼ ବ୍ଲକ, ସେକୁଲ, କେନ୍ଦୁଝର ଜିଲ୍ଲାର ଯୋଉପଟେ ମୁଭମେଣ୍ଟ କରୁଛନ୍ତି, ଚାନ୍ଦିଆ ପଞ୍ଚାୟତର ଉପର ବାଲିଗୋଠ, ତଳ ବାଲିଗୋଠ, ଟମକା, କାଳିଆପାଣି ଅଞ୍ଚଳ, ଯୋଉଠିକି ଲ୍ୟାଣ୍ଡ ମାଇନ୍ 100 କିଲୋମିଟର ଯୋଉଠି ବିଛା ଯାଇଥିଲା ଗୋଟେ ସମୟରେ, ଯେତେବେଳେ ସରକାର ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଷ୍ଟ୍ରାଟେଜି ଏଭଳି ଆଡପ୍ଟ କରାଯାଇଥିଲା। ସେତେବେଳେ 2009ରେ ଦୈତାରୀ ଥାନାରେ ଏଏସ୍ଆଇ ଓ ହୋମଗାର୍ଡଙ୍କର ହତ୍ୟା କରାଯାଇଥିଲା। 2010ରେ ଏସ୍ଆଇଙ୍କୁ ଅପହରଣ ଏବଂ ଦୁଇ ସାଧାରଣ ଲୋକ ହତ୍ୟା କରାଯାଇଥିଲା। ସେ ଷ୍ଟ୍ରାଟେଜି କଥା ଯୋଉ ଥିଲା, ସେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସ ଗଠନ କରାଯାଇଥିଲା, ଯୋଉଠିକି ଲୋକାଲ ଲୋକଙ୍କର ସେଥିରେ କୋଅର୍ଡିନେସନ ନିଆଯାଉଥିଲା, କୋଅପରେସନ ନିଆଯାଉଥିଲା। ସାଧାରଣ ଲୋକଙ୍କୁ ତାଙ୍କର ସହଯୋଗ ନେଇକି ମାଓବାଦୀ ଦମନ କରାଯାଇଥିଲା, ତାଙ୍କ କାର୍ଯ୍ୟକ୍ରମକୁ ଚେକ୍ ଦିଆଯାଇ ପାରିଥିଲା, ଯୋଉଥିରେ କି ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟାରୀ ଫୋର୍ସର 15% ସ୍ପେଶାଲ ଆଲାଉନ୍ସ କରିକି ସାଧାରଣ ଲୋକଙ୍କର ସହଭାଗିତା ନେଇକି କାର୍ଯ୍ୟକ୍ରମ କରାଯାଇଥିଲା। ଫଳରେ ଯୋଉ କଥା କହୁଥିଲି, 100 କିଲୋମିଟର ଲ୍ୟାଣ୍ଡମାଇନ୍ ବିଛାଉଥିବା ମାଓବାଦୀ ମାନଙ୍କୁ ଏନକାଉଣ୍ଟର କରାଯାଇଥିଲା, ନିପାତ କରାଯାଇଥିଲା। ଏବଂ ଅନେକ ଜାଗାରେ ଏଭଳି ସୋସିଆଲ ଇଞ୍ଜିନିୟରିଂ, ଏଭଳି କାର୍ଯ୍ୟକ୍ରମ କରୁଥିଲା, ସେତେବେଳେ ଅନେକ ମାଓବାଦୀଙ୍କୁ ଦେଖିଥିବେ ଆପଣ, ଆସିକି ସରେଣ୍ଡର କରିଥିଲେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲେ। ଇଏ ଗୋଟେ ଗୁଡ ଗଭର୍ଣ୍ଣାନ୍ସର ପ୍ରମାଣ ସେତେବେଳେ ଦେଇଥିଲେ। ୟା ଫଳରେ କଣ ହେଲା ନା, 2006ରେ କଳିଙ୍ଗନଗର ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀ ଡିଭିଜନକୁ 2013ରେ ଜିରୋ ମାଓଇଷ୍ଟ ଏରିଆ ଭାବେ ଘୋଷଣା କରାଯାଇଥିଲା। ମୋର ଖାଲି ଏଠି ଖାଲି ପ୍ରଶ୍ନ ଖାଲି, ଆଜି ରାଜ୍ୟର ଅର୍ଥନୀତିରେ ଏ ତିନିଟି ଜିଲ୍ଲାର, କେନ୍ଦୁଝର ଜିଲ୍ଲା ହଉ, ଯାଜପୁର ଜିଲ୍ଲା ହଉ, ଢେଙ୍କାନାଳ ଜିଲ୍ଲା ହଉ, ପ୍ରମୁଖ ଭୂମିକା ଆଜି ନେଉଛନ୍ତି ପୁଞ୍ଜିନିବେଶରେ। ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆମେ ଦେଖୁଥିଲୁ, ଶୁଣୁଥିଲୁ, ଅନେକ ବର୍ତ୍ତମାନ ପୁଞ୍ଜିନିବେଶ କରିବା ପାଇଁ ବ୍ୟତିବ୍ୟସ୍ତ ରହିଛନ୍ତି। ଯଦି ଏଭଳି ଇଣ୍ଟରନାଲ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ଆସିବ, ସେଠି ବି ବଡ ପ୍ରଶ୍ନ ଆଜି ଆସୁଛି। ଏ ପୁଞ୍ଜିନିବେଶକାରୀ ବି ମଧ୍ୟ ଏଠି ପୁଞ୍ଜିନିବେଶ କରିବା ପାଇଁ ଆଉ ମନ ବଢେଇବେ ନାହିଁ। ଅର୍ଥନୀତିରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ, ଯୋଉଠିକି ଆଜି ସଫ୍ଟୱେୟାରଠୁ ନେଇକି ଷ୍ଟିଲ୍ ସେକ୍ଟର ପର୍ଯ୍ୟନ୍ତ ଯୋଉଠି ଗୋଟେ ରିଭଲ୍ୟୁସନ ଆସିଛି, ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଆସିଛି, ଇନଭେଷ୍ଟମେଣ୍ଟ ଅପରଚୁନିଟିଜ ଆଜି ଆଣିପାରିଛି ଆଜି ଓଡ଼ିଶା ରାଜ୍ୟ ଆଜି, ସେ ଦିଗରେ ନିଶ୍ଚିନ୍ତ ଭାବରେ ଇଏ ବାଧାପ୍ରାପ୍ତ ହବ। ରାଜ୍ୟ ଅର୍ଥନୀତିରେ ବି ମଧ୍ୟ ଆର ପ୍ରଭାବ ପଡ଼ିବ, ଆକୁ କିଏ ଅସ୍ୱୀକାର କରିପାରିବା ନାହିଁ। ଯୋଉଠିକି ଲକ୍ଷ ଲକ୍ଷ ଯୁବକ ସ୍ୱପ୍ନ ଦେଖିଛନ୍ତି, ଲକ୍ଷ୍ୟ ସ୍ଥିର କରିଛନ୍ତି, ରାଜ୍ୟର ଉନ୍ନତି ସାଙ୍ଗରେ ନିଜ ଭବିଷ୍ୟତରେ ନିଜ ଲକ୍ଷ୍ୟରେ ପହଞ୍ଚିବେ। ଆଜି ଯୋଉଠି ଏଭଳି ଇଣ୍ଟରନାଲ ସିକ୍ୟୁରିଟି ଥ୍ରେଟ୍ ରହିବ ଯଦି, ଛାତ୍ର, ଯୁବକ, ମହିଳା ସମସ୍ତେ ଆଜି ଏଥିରେ କ୍ଷତିଗ୍ରସ୍ତ ହେବେ, ରାଜ୍ୟ ଉନ୍ନତିରେ ବାଧାପ୍ରାପ୍ତ ହେବ। ତେଣୁକରି ଏଇ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କଥା କୁହନ୍ତୁ, ହେଭି ମାଇନିଂ ଆକ୍ଟିଭିଟିଜ ଯେଭଳି ଭାବରେ ଦେଖାଦେଇଛି, ଯୋଉ ମାଓବାଦୀଙ୍କ ମୁଭମେଣ୍ଟ ଏଇ କରିଡର ଉପରେ ଆଜି ଚଳପ୍ରଚଳନ ହଉଛି, ମୋର ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୋର ପ୍ରଶ୍ନ ଏବଂ ନିବେଦନ, ଗୃହ ବିଭାଗର କାର୍ଯ୍ୟକ୍ରମ ଉପରେ ଯୋଉଠି ଉପର ମୁଣ୍ଡରୁ ଘୋଷଣା କରାଯାଉଛି 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୁକ୍ତ କରିବେ, ଏଠି ମାଓବାଦୀଙ୍କର ପୁନର୍ଜନ୍ମ ଆମେ ଦେଖୁଛୁ ବର୍ତ୍ତମାନ ଓଡ଼ିଶାରେ। ଏଟା ଛୋଟିଆ କଥା ନୁହଁ। ଇଏ ଗୋଟେ ବିଟ୍ରେଲ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିଟ୍ରେ କରୁଛି ପବ୍ଲିକ ଟ୍ରଷ୍ଟକୁ। ଯୋଉ ଭରସା, ଯୋଉ ବିଶ୍ୱାସ ଦେଇକି ଡବଲ ଇଞ୍ଜିନ ସରକାର ଆଜି ସରକାରକୁ ଆସିଛନ୍ତି, ଏ ଦାୟିତ୍ୱ ରହିଛି ସାଧାରଣ ଲୋକଙ୍କର ସୁରକ୍ଷା ବ୍ୟବସ୍ଥା ଦେବା ପାଇଁ। ତେଣୁକରି ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ସ୍ପଷ୍ଟୀକରଣ ରଖିବା ଦରକାର, ଆମେ କେତେ ଦୂର ମାଓବାଦୀ ଦମନ ଦିଗରେ ସଫଳ ହେଇଛନ୍ତି, କଣ ପ୍ରିଭେଣ୍ଟିଭ ମେଜର୍ସ ନେଇଥିଲେ, କଣ ଆଗାମୀ ଦିନରେ କାର୍ଯ୍ୟକ୍ରମ ରଖିଛନ୍ତି, ଗୋଟେ ସ୍ପଷ୍ଟୀକରଣ ଓଡ଼ିଶାର ଜନସାଧାରଣ ପାଖରେ ରଖିବାର ଆବଶ୍ୟକତା ରହିଛି। କାହିଁକିନା ଇଏ ମାଓବାଦୀଙ୍କର ଗତିବିଧିକୁ ନେଇକି ଇଏ ଭୁବନେଶ୍ୱର ରାଜଧାନୀ କେନ୍ଦୁଝର, ଢେଙ୍କାନାଳ, ଯାଜପୁରଠୁ ବେଶୀ ବାଟ ନୁହଁ, ଇଏ 100 କିଲୋମିଟର ଦୂରରେ ରହିଛି ରାଜଧାନୀ। ଏ କାଲି ବି ମଧ୍ୟ ଏ ରାଜଧାନୀ ବି ମଧ୍ୟ ଅସୁରକ୍ଷିତ। ତେଣୁକରି ଯୋଉଠି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ ଦେଖାଦେଇଛି, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଯେ ଗୃହ ବିଭାଗ ଯୋଉଠି ପାଳନ କରୁନାହିଁ, ଯୋଉଠି ତିନିଟି ଜିଲ୍ଲାର ଏସପି ମାନଙ୍କ ଭିତରେ, ସୁପରିଟେଣ୍ଡେଣ୍ଟ ପୋଲିସ ମାନଙ୍କ ଭିତରେ କୋଅର୍ଡିନେସନ ନାହିଁ, ଅନେକ ଗ୍ରାମବାସୀ ଆସିକି ଅଭିଯୋଗ ବି ମଧ୍ୟ ରଖିଛନ୍ତି ଯେ ସେମାନେ ତାଙ୍କର ଜିଲ୍ଲା ଏସପିଙ୍କୁ ଫୋନ କରୁଛନ୍ତି, ମେସେଜ ଦେବାକୁ ଚାହୁଁଛନ୍ତି, ସେ ଏସପି ମାନେ ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ଏଠି ତ ପ୍ରଥମ ପାହାଚରେ ସେଠି ଫେଲ କରୁଛି ଗଭର୍ଣ୍ଣାନ୍ସ। ଏଇ ସାଧାରଣ ଲୋକ ଗ୍ରାମବାସୀଙ୍କର ଇନଫର୍ମେସନକୁ ନେଇକି ଗଭର୍ଣ୍ଣମେଣ୍ଟ ହିଁ ଆକୁ ଟ୍ରାକ୍ କରିବା କଥା। ଯୋଉଠି ସାଧାରଣ ଲୋକଙ୍କ ସାଙ୍ଗରେ ସରକାର ଏବଂ ଗଭର୍ଣ୍ଣମେଣ୍ଟ ରହିପାରୁନାହିଁ, ସେଇଠି ମାଓବାଦୀଙ୍କ ଜନ୍ମ ନଉଛି। ସେ ଦେଖୁଛନ୍ତି ଆମେ ନ୍ୟାୟ ପାଇପାରୁନୁ। ସାଧାରଣ ଲୋକ ଯୋଉଠି ଦେଖୁଛନ୍ତି ଆମର ଅଭିଯୋଗ ରଖିବା ପାଇଁ, ଶୁଣିବା ପାଇଁ କେହି ପ୍ରଶାସନ କେହି ପ୍ରସ୍ତୁତ ନାହାନ୍ତି, ଯୋଉଠି ସରକାରୀ ଯୋଜନା ପହଞ୍ଚିବାରେ ଯୋଉଠି ବିଫଳ ହଉଛି, ସେଇଠି ମାଓବାଦୀଙ୍କ ଜନ୍ମ ନଉଛି। ତେଣୁକରି ବନ୍ଧୁଗଣ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଯୋଉ ଓଡ଼ିଶାକୁ ମାଓବାଦୀ ମୁକ୍ତ ଭାବରେ ଆମର ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ପରିଷ୍କାର ଚିତ୍ର ଆଜି ଦେଇଥିଲେ ସାରା ଭାରତ ବର୍ଷକୁ, ପୁନର୍ବାର ସେ ଦିଗରେ ଇଏ ସରକାର ତାର କାର୍ଯ୍ୟକ୍ରମକୁ ହାତକୁ ନଉ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଜି ଏହାର ସରକାର ଯେତେବେଳେ ଦାୟିତ୍ୱ ନେଇଛି, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ରଖିବାର ବର୍ତ୍ତମାନ ସମୟ ଆସିଛି। ଆମର ବି ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ମାଓବାଦୀଙ୍କର କାର୍ଯ୍ୟକ୍ରମ ନେଇକି ସରକାର କି କି ପଦକ୍ଷେପ ନେଇଛନ୍ତି, କଣ ବିଭାଗ ପ୍ରିଭେଣ୍ଟିଭ ମେଜର୍ସ ନେଇଛି ଏବଂ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଯଦି ଏ ଯୋଉ ଚିହ୍ନଟ କଥା ରଖିଛନ୍ତି, ସେ ଚିହ୍ନଟ ଦିଗରେ କଣ ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଚିହ୍ନିକି ଖାଲି ରଖିଛନ୍ତି ନା କଣ କରୁଛନ୍ତି? ପାଖରେ ରଖିଛନ୍ତି, ଆହୁରି କହୁଛନ୍ତି ଚିହ୍ନିକି ତମେ ଆହୁରି ତମର ସଂଖ୍ୟା ବଢାଅ। ସେ ପ୍ରଶ୍ନର ଯୋଉ ଉତ୍ତର ଦେଇଛନ୍ତି, ସେ ଦିଗରେ କଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ, ଇଏ ବି ମଧ୍ୟ ରାଜ୍ୟବାସୀ ଜାଣିବା ଦରକାର। ତେଣୁକରି ବନ୍ଧୁଗଣ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ସୁରକ୍ଷା ପାଇଁ ଇଏ ଗୋଟିଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ତେଣୁକରି ଆପଣ ମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏ ଦିଗରେ କଣ ପଦକ୍ଷେପ ନେବାକୁ ଯାଇଛନ୍ତି କିମ୍ବା ନେଇଛନ୍ତି ତାକୁ ସ୍ପଷ୍ଟୀକରଣ ରଖ। ଧନ୍ୟବାଦ।
ବିଧାନସଭାରେ କାହିଁ ପ୍ରଶ୍ନ ଉଠେଇ ନଥିଲେ?
ସମ୍ପୂର୍ଣ୍ଣ ଭାବରେ ଏ ସବଜେକ୍ଟରେ ସବୁବେଳେ ଡିସ୍କସନ, ଆଲୋଚନା ରହିଛି। ଏ ଦିଗରେ ସବୁବେଳେ ଦଳର ସଭାପତି, ବିରୋଧୀ ଦଳର ନେତା ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। କାହିଁକିନା ଆକୁ ରହିଛି ସବୁବେଳେ କମ୍ୟୁନିଟିକୁ ନେଇକି, ସାଙ୍ଗରେ ନେଇକି କାର୍ଯ୍ୟକ୍ରମ କରିବା ପାଇଁ। ଯେତେବେଳେ ବି ନଜରକୁ ଆସିଛି, ସେ ଦିଗରେ ପଦକ୍ଷେପ ନିଆଯାଇଛି।
ବିରୋଧୀ ଦଳ ନେତା ଏ ବାବଦରେ ମଧ୍ୟ ବିଧାନସଭାରେ କୌଣସି ପ୍ରଶ୍ନ ରଖୁନାହାନ୍ତି। ଯେତେବେଳେ ମାଓବାଦୀ ସକ୍ରିୟ ଅଛନ୍ତି ଓଡ଼ିଶାରେ, ମାନେ ଆଗାମୀ ଆଖପାଖ ଜିଲ୍ଲାରେ ରହିଛନ୍ତି, ମାନେ ବିରୋଧୀ ଦଳ ନେତା ଏ ବାବଦରେ ଯାଉନାହାନ୍ତି କି ଉଠଉନାହାନ୍ତି ଏ ବାବଦରେ ପ୍ରଶ୍ନ?
ସବୁବେଳେ ପ୍ରଶ୍ନ ଉଠେଇଛନ୍ତି, ସେ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ବି ଏ ଦିଗରେ ଖାଲି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଆଜିର ସରକାର ଆଜି, କାହିଁକିନା ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ଯୋଉ ସକ୍ସେସ ଷ୍ଟୋରି ଥିଲା, ମାଓବାଦୀ ମୁକ୍ତ ଅଞ୍ଚଳ କରିଥିଲେ। ଏବେ ମୁଁ ତ କହିବି, ଆଜିର ସରକାର ଯୋଉ ଅନୁଭୂତି ରହିଛି, ମାଓବାଦୀ ମୁକ୍ତ କରିବାର ଯୋଉ ଅନୁଭୂତି ରହିଛି, ପ୍ରଶାସନିକ କଳକୁ କାର୍ଯ୍ୟକାରୀ କରିବାର ଯୋଉ ଅନୁଭୂତି ରହିଛି, ଏବେ ବି ଯଦି ସହଯୋଗର ହାତ ବଢେଇବେ ଆଜିର ସରକାର, ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ ସହଯୋଗ ଦେବା ପାଇଁ, ମାଓବାଦୀ ମୁକ୍ତ କରିବା ପାଇଁ ରାଜ୍ୟକୁ। ଧନ୍ୟବାଦ। ଲକ୍ଷ୍ୟ ରହିଛି ଗୋଟିଏ ଲକ୍ଷ୍ୟ ରହିଛି, ଗୋଟେ ସୁନ୍ଦର ସମାଜ ଗଢି ତୋଳିବା ପାଇଁ, ଯୋଉଠିକି ସରକାରଙ୍କର ପ୍ରତ୍ୟେକ ଯୋଜନା ମାଧ୍ୟମରେ ସାଧାରଣ ଲୋକ ସୁରକ୍ଷିତ ରହିବ, ଉପକୃତ ହବ, ଉନ୍ନତି କରିବ। ସେ ଦିଗରେ ସୋସିଆଲ ଇଞ୍ଜିନିୟରିଂ ଆମ ଦଳର ନେତା, ଆମର ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯୋଉଠିକି ଅନେକ ଉଦାହରଣ ରହିଛି। ମାଓବାଦୀ ମାନେ ସରେଣ୍ଡର କରିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସହଯୋଗ ହାତ ବଢେଇଛନ୍ତି। ତାଙ୍କୁ ଧନ୍ୟବାଦ ବି ମଧ୍ୟ ଆଜି ବି ଜଣାଉଛି ବନ୍ଧୁ।